ଗୋଟିଏ ଗାଁ ଭୂମିକମ୍ପ ପାଇଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲା ଆଉ ଗାଁର ସବୁ ଘର ନଷ୍ଟ ହୋଇଯାଇଥିଲା। ଗାଁରେ ସବୁ ଜିନିଷ ଭାଙ୍ଗି ଯାଇଥିଲା। ସବୁ ଗାଁ ଲୋକ ଗାଁ ଛାଡ଼ି ଚାଲିଯିବା ପାଇଁ ନିର୍ଣ୍ଣୟ ନେଲେ। ସବୁ ଗାଁ ଲୋକ ଗାଁ ଛାଡ଼ିକି ଚାଲିଗଲେ। ଗାଁକୁ ଖାଲି ଦେଖି ମୂଷା ରାଜା ମିଙ୍କୁ ସବୁ ମୂଷାଙ୍କୁ ଗୋଟେ ମିଟିଂ ଡକେଇଲା।
ଆପଣମାନେ ଭାବୁଥିବେ ଯେ ମୁଁ ଏ ମିଟିଂ କାହିଁକି ଡାକିଲି।
ମୂଷାମାନଙ୍କ ଭିତରୁ ଗୋଟିଏ ମୂଷା, ଯାହା ନାଁ ପିଣ୍ଟୁ ଥିଲା, ସିଏ କହିଲା,
ମହାରାଜ, ନିଶ୍ଚିତ ରୂପରେ ଗୋଟେ ପାର୍ଟି ହେବାକୁ ଯାଉଛି। ନାହିଁ ପିଣ୍ଟୁ, ମୁଁ ତମମାନଙ୍କୁ ଏଠି ପାର୍ଟି ଏନ୍ଜୟ କରିବା ପାଇଁ ଡାକିନି। ମୁଁ ତମମାନଙ୍କୁ ଗୋଟେ ଜରୁରୀ ଦରକାର ପାଇଁ ଡାକିଛି। ଆଗେ ଆମେମାନେ ଏଇଠି ସେଇଠି ବୁଲୁଥିଲୁ, ହେଲେ ଏବେ ତମ ସମସ୍ତଙ୍କ ପାଖରେ ଘର ଥିବ। ଆପଣ କ'ଣ କହିବାକୁ ଚାହୁଁଛନ୍ତି? କିଛି ଦିନ ଆଗରେ ଗାଁରେ ଭୂମିକମ୍ପ ଆସିଥିଲା। ସବୁ ଲୋକ ନିଜ ଘର ଛାଡ଼ିକି ପଳେଇଛନ୍ତି। ଏବେ ଆମେମାନେ ସେ ଘରକୁ ନିଜ ଘର ବନେଇବୁ। ଆପଣମାନେ ରାଜି?
ମିଙ୍କୁର କଥାରେ ସବୁ ମୂଷାମାନେ ସହମତି ଦେଲେ। ଶୀଘ୍ର ଗାଁଟି ପୁରା ମୂଷାଙ୍କ ଗାଁ ତିଆରି ହେଇଗଲା। ସବୁ ମୂଷା ସେଇ ଘରେ ବହୁତ ଆରାମସେ ଆଉ ଶାନ୍ତିରେ ରହିଲେ। କିନ୍ତୁ ସେଇ ଗାଁ ଗୋଟିଏ ନଈ କୂଳରେ ଥିଲା ଆଉ ସେଇ ଜାଗାରେ ହାତୀଙ୍କର ଦଳ ସବୁଦିନ ପାଣି ପିଇବା ପାଇଁ ଆସୁଥିଲେ। ଗାଁ ସମ୍ପୂର୍ଣ୍ଣ ସୁନସାନ ହେଇଯାଇଥିଲା। ସେଇଥିପାଇଁ ହାତୀ ଗାଁ ରାସ୍ତା ଦେଇ ନଈ ଭିତରକୁ ଯିବାକୁ ଲାଗିଲେ। ଆଉ ଯେତେବେଳେ ହାତୀ ନଈ ଦେଇକି ଯାଉଥିଲେ, ତାଙ୍କ ପାଦ ତଳେ ମୂଷାମାନେ ମରିଯାଉଥିଲେ। ଏହି କଥାରୁ ସମସ୍ତେ ଡରିଗଲେ। ପିଣ୍ଟୁ ତାର ସାଙ୍ଗ, ଯିଏକି ବହୁତ ସୁନ୍ଦର ଚଢ଼େଇଟିଏ ଥିଲା, ନିଜ ଦୁଃଖ କହୁଥିଲା।
ଚିଙ୍କି, ଆମେମାନେ ମହାରାଜର ଆଦେଶ ତ ପାଳନ କରିଲୁ, ହେଲେ ହାତୀମାନଙ୍କର ଆତଙ୍କ ତ ବଢ଼ି ଯାଉଛି।
ହାତୀ ସହିତ ତୋର ସାମଞ୍ଜସ୍ୟ କଣ? ହାତୀ ତ ବହୁତ ବିଶାଳ।
ଆରେ ତମେ ବୁଝିପାରୁନ ଚିଙ୍କି, ଆଗରେ ହାତୀର ଦଳ ପାଣି ପିଇବା ପାଇଁ ଜଙ୍ଗଲର ରାସ୍ତାରୁ ଯାଉଥିଲେ, ଆଉ ଏବେ ସେମାନେ ଆମ ଘର ପାଖରୁ ଯାଉଛନ୍ତି। ପ୍ରତ୍ୟେକ ଦିନ କିଏ ନା କିଏ ଗୋଟେ ମରିଯାଉଛି। ମୋତେ ତ ଏବେ ବାହାରିବାକୁ ବି ଡର ଲାଗୁଛି।
ଆରେ ବୋକା, ସେ ଘରଟା ଆଗରୁ ମଣିଷମାନଙ୍କର ଥିଲା, ସେମାନେ ଚାଲିଗଲେ, ଆଉ ସେଇ ଘର ଏଇନା ଭଙ୍ଗା ଘର। ସେଇଥିପାଇଁ ଏବେ ହାତୀମାନଙ୍କୁ ସର୍ଟକଟ୍ ରାସ୍ତା ମିଳିଯାଇଛି।
ହେଲେ ଚିଙ୍କି, ଏମିତି ହେଲେ ତ ଆମେ ସମସ୍ତେ ମରିଯିବୁ।
ତମମାନଙ୍କୁ ନିଜ ରାଜା ସହିତ କଥା ହେବା କଥା।
ତମେ ଠିକ କହୁଛ ଚିଙ୍କି।
ପିଣ୍ଟୁ ଏଇ ସମସ୍ୟା ସବୁ ମୂଷାମାନଙ୍କ ସାମ୍ନାରେ ରଖିଲା। ଏଇ କଥା ରାଜା ମିଙ୍କୁ ପାଖରେ ଯାଇ ପହଞ୍ଚିଗଲା। ମିଙ୍କୁ ଏ କଥାଟିକୁ ବହୁତ ଗମ୍ଭୀରତାର ସହିତ ନେଲା। ବହୁତ ବୁଝିଲା ସୁଝିଲା ପରେ ମିଙ୍କୁ ହାତୀମାନଙ୍କ ରାଜା ଏଲିଫ୍ୟାଣ୍ଟ ସହିତ ଦେଖା କରି ସମସ୍ୟାର ସମାଧାନ କାଢ଼ିବା ପାଇଁ ଚିନ୍ତା କଲା। ମିଙ୍କୁ ନିଜେ ଯାଇ ହାତୀମାନଙ୍କ ରାଜା ଏଲିଫ୍ୟାଣ୍ଟ ଦା ସହିତ ଯାଇ ଦେଖା କଲା ଆଉ କହିଲା,
ଆମେ ସେ ଭାଙ୍ଗି ଯାଇଥିବା ଗାଁରେ ରହୁଛୁ, ଆଉ ପ୍ରତ୍ୟେକ ଥର ଯେତେବେଳେ ଆପଣ ସେଇଠିରୁ ଯାଆନ୍ତି, ସେତେବେଳେ ହାତୀ ଗୋଡ଼ ତଳେ ଆସିକି ମୂଷାମାନେ ମରୁଛନ୍ତି। ଦୟା କରିକି ଆପଣ ନିଜର ରାସ୍ତା ବଦଳାଇ ଦିଅନ୍ତୁ।
ହାତୀମାନଙ୍କ ରାଜା ବହୁତ ଜୋରେ ଜୋରେ ହସିଲା ଆଉ ତାପରେ ସେ କ୍ରୋଧିତ ହୋଇପଡ଼ିଲା। ସେ ରାଗି ଯାଇ କହିଲା,
ତମର ଏତେ ସାହସ, ତମେ ଆମକୁ କହୁଛ ଆମର ରାସ୍ତା ବଦଳି ଦେବା ପାଇଁ?
ନାହିଁ ଏଲିଫେଣ୍ଟା, ମୁଁ ଆପଣଙ୍କୁ ଆଦେଶ ଦଉନି, ମୁଁ ଆପଣଙ୍କୁ ବିନମ୍ର ହେଇକି କହୁଛି।
ହାତୀ ରାଜା ରାଗି ଯାଇ ସେଇଠି କହିଲା,
ଚୁପ୍ ରୁହ। ତମେ ଯଦି ଆଉ ଗୋଟେ ବି ଶବ୍ଦ କହିଲ, ହେଲେ ମୁଁ ତମକୁ ଗୋଡ଼ ତଳେ ମାରି ପକେଇବି। ଆମର ଏତିକି ସମୟ ଖରାପ ଯେ ତମ ପରି ମୂଷା ପାଇଁ ଆମେମାନେ ନିଜ ରାସ୍ତା ବଦଳି ଦେବୁ? ପଳାଅ ଏଇଠିରୁ, ଆଉ କେବେ ବି ଏଇଠି ଆସିବନି।
ମିଙ୍କୁ ସେଇ ଜାଗାରୁ ଦୌଡ଼ିକି ଚାଲିଗଲା। କିନ୍ତୁ ତାକୁ ହାତୀ ରାଜାର ଏଇ ଘମଣ୍ଡ ଜମାରୁ ପସନ୍ଦ ଆସିଲାନି। ହାତୀମାନେ ନିଜ ରାସ୍ତା ଆଉ ବଦଳେଇଲେ ନାହିଁ। ମିଙ୍କୁ ନିଜ ସାଥୀମାନଙ୍କୁ ଡକେଇଲା।
ମୋତେ କ୍ଷମା କର, ମୁଁ ଏ ବିଷୟରେ ଏଲିଫେଣ୍ଟା ସାଙ୍ଗରେ କଥା ହେଲି, ହେଲେ ସେ ମୋର କଥା ଶୁଣିବାକୁ ହିଁ ଚାହୁଁନି। କିଛି ଅସୁବିଧା ନାହିଁ, ଆପଣ ଆମର ରାଜା, ଆପଣ ଯାହା କରିବେ ଆମେ ସେମିତି କରିବା। ଆମମାନଙ୍କୁ ଏଇଠିରୁ ଯିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ।
ସବୁ ମୂଷା ନିରାଶ ମନ ହୋଇ ଘର ଛାଡ଼ିକି ସେଇ ଜାଗାରୁ ଚାଲିଗଲେ। କିନ୍ତୁ କିଛି ମାସ ପରେ ଜଙ୍ଗଲରେ ବହୁତ ଗୁଡ଼ିଏ ଶିକାରୀ ଆସିଲେ। ସେ ନିଜର ଟାଣ ଜାଲରେ ସବୁ ହାତୀମାନଙ୍କୁ ଧରି ପକେଇଲେ। ହାତୀମାନେ ବହୁତ ଚେଷ୍ଟା କଲେ, କିନ୍ତୁ ସେ ଜାଲରୁ କେହି ବାହାରି ପାରିଲେନି। ଶିକାରୀମାନଙ୍କ ହାତରେ ହାତୀମାନଙ୍କ ସହ ହାତୀ ରାଜା ମଧ୍ୟ ଧରା ପଡ଼ିଲା।
ଭାଗ୍ୟବଶତଃ ସେଇ ଜାଗାରେ ଚିଙ୍କି ଚଢ଼େଇ ବସିଥିଲା। ଚିଙ୍କି ଉଡ଼ି ଉଡ଼ି ପିଣ୍ଟୁ ପାଖରେ ଯାଇ ପହଞ୍ଚିଗଲା। ସବୁ ଘଟଣା ସେ ମିଙ୍କୁ ଆଗରେ କହିଲା। ସେତେବେଳେ ପିଣ୍ଟୁ ସହିତ ମୂଷାମାନଙ୍କ ରାଜା ମିଙ୍କୁ ମଧ୍ୟ ଥିଲା। ଚିଙ୍କିର କଥା ଶୁଣି ପିଣ୍ଟୁ ମୂଷା ଖୁସି ହେଇଗଲା।
ତମେ ଗୋଟେ ବଢ଼ିଆ ଖବର ଦେଲ। ଏଲିଫେଣ୍ଟଟା ଆମର ରାଜାକୁ ଅସମ୍ମାନ କରିଥିଲା, ତାହା ସହିତ ତ ଏମିତି ହେବାର ହିଁ ଥିଲା।
ଆରେ, ମୁଁ ତ ତୋ ପାଖକୁ ଏଇଥିପାଇଁ ଆସିଥିଲି, ଭାବିଲି ତମେମାନେ କିଛି ସାହାଯ୍ୟ କରିବ।
କେମିତି ସାହାଯ୍ୟ ଚିଙ୍କି? ଆମେ ଏଲିଫେଣ୍ଟା ପାଖରେ ସାହାଯ୍ୟ ପାଇଁ ଯାଇଥିଲୁ, ହେଲେ ସେ କିଛି ବି ଶୁଣିଲାନି। ତାଙ୍କ ପାଇଁ ଆମର ଘର ଛାଡ଼ିବାକୁ ପଡ଼ିଲା। ଆମେ କାହିଁକି ତାଙ୍କର ସାହାଯ୍ୟ କରିବୁ?
ପିଣ୍ଟୁର କଥା ମୂଷାମାନଙ୍କ ରାଜା ଶୁଣୁଥିଲା। ସେ କହିଲା,
ନାହିଁ ପିଙ୍କୁ, ଏମିତି କୁହନ୍ତିନି। ଏଲିଫେଣ୍ଟଟା ଆମକୁ ସାହାଯ୍ୟ କରିଲାନି ତ କ'ଣ ହେଲା, ଆମେମାନେ ନିଶ୍ଚିତ ରୂପରେ କରିବୁ। ଏଟା ଆପଣ କ'ଣ କହୁଛନ୍ତି? ଆପଣଙ୍କୁ ଜଣାଅଛି ସେଥିପାଇଁ ଆମମାନଙ୍କୁ ନିଜର ଘର ଛାଡ଼ିବାକୁ ପଡ଼ିଲା। ସିଏ ଆପଣଙ୍କୁ ଅପମାନ କଲା। ମୁଁ ଜାଣିଛି ପିଣ୍ଟୁ, ହେଲେ ଆମକୁ ତାଙ୍କ ପରି ବନିବାର ନୁହେଁ। ଆମେମାନେ ଦୟାବାନ ହେବା। ପିଣ୍ଟୁ, ଏଟା ଭୁଲିବନି, ଏ ଜଙ୍ଗଲ ଆମମାନଙ୍କର ହିଁ। ଆମମାନଙ୍କୁ ପରସ୍ପରର ସାହାଯ୍ୟ କରିବା କଥା। ନିଜ ସାଙ୍ଗସାଥିମାନଙ୍କୁ ଡାକିକି ନେଇ ଆସ, ଆମେମାନେ ସାହାଯ୍ୟ ପାଇଁ ଯିବା, ନହେଲେ ସେ ଶିକାରୀ ଏମାନଙ୍କୁ ଧରିକି ସର୍କସରେ ନେଇଯିବ।
ମିଙ୍କୁ ସଙ୍ଗେ ସଙ୍ଗେ ନିଜ ସାଥୀମାନଙ୍କୁ ଏକତ୍ରିତ କଲା ଆଉ ସେଇ ଜାଗାରେ ଯାଇ ପହଞ୍ଚିଲା ଯେଉଁଠି ହାତୀମାନେ ଥିଲେ। ଦେଖୁ ଦେଖୁ ସବୁ ମୂଷାମାନେ ସେ ହାତୀମାନଙ୍କର ଜାଲକୁ ନିଜ ଦାନ୍ତରେ କାମୁଡ଼ିକି ଛିଡ଼େଇ ଦେଲେ ଆଉ ହାତୀ ଶିକାରୀମାନଙ୍କଠୁ ବଞ୍ଚିକି ସେଇ ଜାଗାରୁ ଦୌଡ଼ିକି ଚାଲିଗଲା। ଏଲିଫାଣ୍ଟା ନିଜର ଭୁଲକୁ ବୁଝିପାରିଲା। ସେ ବହୁତ ଅନୁତାପ କରି ଆସି ମିଙ୍କୁ ଆଗରେ କହିଲା,
ମତେ କ୍ଷମା କରିବ ମିଙ୍କୁ, ମୁଁ ତମକୁ ଛୋଟ କହିକି ଅପମାନ କରିଲି। ତମକୁ ଖରାପ ଲାଗିଥିବ। ମତେ ଆଜି ଏଟା ବୁଝି ହେଲା, ଆମେ ଯେତିକି ବି ବଡ଼ ହେଇଯାଉନା, ଅନ୍ୟକୁ କେବେ ବି ଛୋଟ ଭାବିବା କଥା ନୁହେଁ।
ଆମେ ସମସ୍ତଙ୍କୁ ଦୟାବାନ ହେବା କଥା ଆଉ ନିଜ ଭିତରେ ସାହାଯ୍ୟ ବି କରିବା କଥା।
ତମକୁ ଅଶେଷ ଧନ୍ୟବାଦ ମିଙ୍କୁ। ତମ ପାଇଁ ଆଜି ମୁଁ ଗୋଟେ ବଡ଼ ଶିକ୍ଷା ପାଇଲି। ଆମେ ସମସ୍ତଙ୍କୁ ଦୟାବାନ ହେବା କଥା, ହେଲେ ହିଁ ଆମର ଜଙ୍ଗଲ ସୁରକ୍ଷିତ ଥିବ।
ଏଇ ଘଟଣା ପରେ ମିଙ୍କୁ ଆଉ ଏଲିଫେଣ୍ଟା ବହୁତ ଭଲ ସାଙ୍ଗ ପାଲଟିଗଲେ।